Welcome to Crack Government Exam. ତ ଆମେ ଯେଉଁ OSSC, OSSSC, OPSCରେ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ନେଇକି ସେଟ୍ ଡିସ୍କସନ୍ କରୁଥିଲେ, ତା ଦ୍ୱାରା ଆଜି ସେଟ୍ ନମ୍ବର 10 ଡିସ୍କସନ୍ କରିବା। ତା ପୂର୍ବରୁ ଏଇସବୁ ଏକ୍ଜାମ୍ରେ ଯାହା ଓଡ଼ିଶା ସ୍ପେସିଫିକାଲି ପଡ଼ିଛି, ତାକୁ ପାଖାପାଖି 250 କ୍ୱେଶ୍ଚନ୍ ବହୁତ ଭଲ ଭାବରେ ପୁରା ଚାରି ଚାରିଟା ବିଟ୍କୁ ଡିସ୍କସନ୍ କରି ସାରିଛନ୍ତି। ତା ସହିତ ଓଡ଼ିଶା ରିଭର ସିଷ୍ଟମ୍, ଆପଣଙ୍କର ଓଡ଼ିଶାର ଟୁରିଜିମ୍, ଆପଣଙ୍କର ଆଉ ହିଷ୍ଟ୍ରି ଯାହା ବି ମେଡ଼ିଭାଲ, ମଡ଼ର୍ଣ୍ଣ, ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବହୁତ କମ୍ପ୍ଲିଟଲି ସାରିଛନ୍ତି। ଯାଇକି ପୁରା ସିରିଏଲି ଦେଖିସାରନ୍ତୁ, ବହୁତ ଭଲ ଲାଗିବ। ତା ସହିତ ଚ୍ୟାନେଲଟିକୁ ଲାଇକ୍ କରିବେ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ତ ଦେଖନ୍ତୁ ପ୍ରଥମ question, who among the following were the first explorer to reach summit of Mount Everest? ପ୍ରଥମ କିଏ ମାଉଣ୍ଟ ଏଭରେଷ୍ଟକୁ ସ୍କେଲ୍ କରିଥିଲେ, ମାନେ ପହଞ୍ଚିଥିଲେ? କିଏ କିଏ କହିଲେ ନା ଅପସନ୍ ନମ୍ବର ଏ ମନେ ରଖିବେ, ଏଡମଣ୍ଡ ହିଲାରୀ ଏଣ୍ଡ ତେନଜିଂ ନୋର୍ଗେ। କ'ଣ ନା ଏଇ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଇଏ କ'ଣ OSSC CGL ଆପଣଙ୍କର ଯେଉଁ ହେଇଥିଲା ତାର ଏ କ୍ୱେଶ୍ଚନଟା ଡାଇରେକ୍ଟ, ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। In which type of biological interaction between two species both species are benefited from each other? ଏଇ ଲାଇନଟାକୁ ମାର୍କ କରନ୍ତୁ। Both species are benefited ହେବେ, ତା ମନେ ରଖିଥିବେ ସେଟା କ'ଣ ନା ମ୍ୟୁଚୁଆଲାଇଜେସନ୍। ତ ଏଇସବୁ ଜିନିଷ କ'ଣ ଜାଣିଛନ୍ତି? ଇଏ ହେଉଛି type of biotic interaction. Biotic interaction ମାନେ ସପୋଜ ଦୁଇଟା ସ୍ପେସିସ୍ ହେଲେ ତ ତାଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନ୍ଟା ହେଉଛି, କେଉଁ ଟାଇପ୍ର ଇଣ୍ଟରାକ୍ସନ୍ ହେଉଛି, ତ ଏଇସବୁ ଜିନିଷ ଡିସାଇଡ଼୍ କରେ। କ'ଣ ସପୋଜ ମୁଁ ଲେଖିଲି ସ୍ପେସିସ୍ ୱାନ୍, ଆଉ ଆପଣ ଆଉ ଗୋଟେ ସ୍ପେସିସ୍ ହେଉଛି ଟୁ, ବୁଝିଲେ? ତ ତାଙ୍କ ଭିତରେ ଯେଉଁ ମାନେ ଫାଇଟ୍ଟା ହେବ, ଯେମିତିକି ଆପଣଙ୍କର ସପୋଜ ମ୍ୟୁଚୁଆଲାଇଜେସନ୍ ହେଲା, ମ୍ୟୁଚୁଆଲାଇଜ୍ ମାନେ ଦୁଇଟା ପ୍ରପରଲି ମ୍ୟୁଚୁଆଲାଇଜ୍ ହେଲେ ତେଣୁ ଜଣେ ପଜିଟିଭ୍, ଜଣଙ୍କର ପ୍ରଫିଟ୍ ହେଲେ ଆଉ ଜଣଙ୍କୁ ବି ପ୍ରଫିଟ୍ ହେବ, ବୁଝିଲେ? ତ ସେମିତି ଆମେ ଆମେନ୍ସିଆଲିଜିମ୍ ସପୋଜ ନେବା। ଆମେନ୍ସିଆଲିଜିମ୍ର କ'ଣ ହେବ ନା ଗୋଟେ ସ୍ପେସିସ୍ର ତ ନେଗେଟିଭ୍ ହେବ, କିଛି ପଜିଟିଭ୍ ହେବ ନାହିଁ, ଆଉ ଗୋଟେ ସ୍ପେସିସ୍ର କିଛି ବି ହେବନି, ଜିରୋ। ତ ସେଇଭଳିଆ ଆପଣଙ୍କର କମେନ୍ସିଆଲିଜିମ୍ରେ କ'ଣ ହେବ ନା ମନେ ରଖିଥିବେ, କମେନ୍ସିଆଲିଜିମ୍ର ଗୋଟେ ତ ସିଓର ପ୍ଲସ୍ ହେବ, ଆଉ ଗୋଟେ କ'ଣ ଜିରୋ ହେବ, ବୁଝିଲେ ନା ନାହିଁ? ମାନେ ଗୋଟେ ସ୍ପେସିସ୍ ବେନିଫିଟେଡ଼ ହେଲା, ଆଉ ଗୋଟେ ସ୍ପେସିସ୍ରେ କିଛି ହେଲା ନାହିଁ। ଆମେନ୍ସିଆଲିଜିମ୍ରେ କ'ଣ ହେଉଥିଲା? ଗୋଟେ ସ୍ପେସିସ୍ ନେଗେଟିଭ୍ ହେଉଥିଲା, ଆଉ ଗୋଟେ ସ୍ପେସିସ୍ରେ କିଛି ହେଉନଥିଲା। କମେନ୍ସିଆଲିଜିମ୍ରେ ଗୋଟେ ସ୍ପେସିସ୍ରେ ପଜିଟିଭ୍ ହେବ, ଆଉ ଗୋଟେ ସ୍ପେସିସ୍ରେ କିଛି ପ୍ରଫିଟ୍ କି ହାନି କିଛି ହେବ ନାହିଁ, ବୁଝିଲେ? ଆଉ ରହିଲା ଆପଣଙ୍କର କମ୍ପିଟିସନ୍। ଆପଣ ଜାଣିଛନ୍ତି କମ୍ପିଟିସନ୍ ଯେଉଁଠି ଥାଏ, ଗୋଟେ ଜିନିଷର ପ୍ରଫିଟ୍ ହେଲେ, ଜଣଙ୍କର ପ୍ରଫିଟ୍ ହେଲେ ଆଉ ଜଣଙ୍କର ଲସ୍ ହୁଏ। ସପୋଜ ସ୍ପେସିସ୍ ୱାନ୍ର ପ୍ରଫିଟ୍ ହେଲା, ସ୍ପେସିସ୍ ଟୁର ନେଗେଟିଭ୍ ହେଲା, ଇମ୍ପାକ୍ଟ ପଡ଼ିଲା, ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। Who among the following invented the periodic table? Periodic table କିଏ ଇନଭେଣ୍ଟ କରିଥିଲେ କହିଲେ? ଆମେ ସମସ୍ତେ ଜାଣିଛନ୍ତି ଅପସନ୍ ନମ୍ବର ଏ, ଦିମିତ୍ରି ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲକୁ ଇନଭେଣ୍ଟ କରିଥିଲେ। ଆଚ୍ଛା, ଜର୍ଜିଓ ମେଣ୍ଡେଲ ଏଙ୍କ ବିଷୟରେ ବି ଆମେ ଡିସ୍କସନ୍ ଅଲରେଡ଼ି କରିଛନ୍ତି। ଇଏ କ'ଣ ଡିସ୍କଭର କରିଥିଲେ କହିଲେ ନା ମନେ ରଖିଥିବେ the law of inheritance, ବୁଝିଲେ କି ନାହିଁ? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, Pattachitra is a traditional painting of which of the following states of India? ପଟ୍ଟଚିତ୍ରଟା ଗୋଟେ ଟ୍ରାଡିସନାଲ ପେଣ୍ଟିଂ ଆମେ ସବୁ ଜାଣିଛନ୍ତି। ତ କେଉଁ ଷ୍ଟେଟ୍ରେ ଏଟା ଗୋଟେ ଟ୍ରାଡିସନାଲ ପେଣ୍ଟିଂ ନା ମନେ ରଖିଥିବେ ଅପସନ୍ ନମ୍ବର ସି, ଆମରି ଓଡ଼ିଶାର ପଟ୍ଟଚିତ୍ର ଗୋଟେ ଟ୍ରାଡିସନାଲ ଡ୍ୟାନ୍ସ। ତ ଆଚ୍ଛା, ସେଇଭଳିଆ ମୋତେ କହିଲେ ଗୁଜୁରାଟର କ'ଣ? ଗୁଜୁରାଟର ମନେ ରଖିଥିବେ ୱାର୍ଲି ଗୋଟେ ଅଛି, ଆଉ ଗୋଟେ କ'ଣ ନା ପିଥୋରା, ବୁଝିଲେ କି ନାହିଁ? ଆଚ୍ଛା, କେରଳରେ ସେମିତି ମୋତେ କ'ଣ କହିଲେ ନା କେରଳର ପୁରା ହଟକେ କାଲାମେଜ ହୁଥୁ, ବୁଝିଲେ କି ନାହିଁ? ତ ଏଇ ଜିନିଷଟା କେତେଟା ଭୁଲିବେନି, ମନେ ରଖିଥିବେ। ଦେଖନ୍ତୁ, who is the final interpreter of Indian constitution and law enacted under it? କହିଲେ ଫାଇନାଲ ଇଣ୍ଟରପ୍ରିଟର କିଏ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଲ କିଏ କହିଲେ? ପ୍ରେସିଡେଣ୍ଟ ନା ସୁପ୍ରିମକୋର୍ଟ ନା ପ୍ରାଇମ୍ ମିନିଷ୍ଟର ନା ଆଟର୍ନି ଜେନେରାଲ? ନା ମନେ ରଖିଥିବେ option number B, Supreme Court of India ହେଉଛି ଫାଇନାଲ ଇଣ୍ଟରପ୍ରିଟର, ଯିଏକି ଲକୁ ଏନାକ୍ଟେଡ୍ କରେ, ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, Carica, Sundari, Boni, Rai, Goan are the characteristics tree. ଗୋଟେ ଟ୍ରିର ଏଇଆ ସବୁ କ୍ୟାରେକ୍ଟରିଷ୍ଟିକ୍ସ ଟ୍ରି ସ୍ପେସିସ୍ର। ତ ଏଇଟା କେଉଁ ଟାଇପ୍ର ଫରେଷ୍ଟ ଅଫ୍ ଓଡ଼ିଶା? ଓଡ଼ିଶାର ଏଇଟା କେଉଁ ଟାଇପ୍ର ଫରେଷ୍ଟର ଏଇସବୁ ସ୍ପେସିସ୍ ଅଛି କହିଲେ ଦେଖିବା? ନା ମନେ ରଖିଥିବେ option number D, tidal mangroves forest, ବୁଝିଲେ? ଇଏ ଭାବିବେନି ଇଏ ଅନ୍ନେସେସରି କ୍ୱେଶ୍ଚନ୍, ଇଏ ହେଉଛି ଆପଣଙ୍କର BSSର କ୍ୱେଶ୍ଚନ୍, ବୁଝିଲେ କି ନାହିଁ? ତ ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, who among the following is the first recipient of Bharat Ratna Award? Bharat Ratna Award କିଏ ପ୍ରଥମ ପାଇଥିଲେ କହିଲେ ଆମ ଇଣ୍ଡିଆରୁ? ନା ମନେ ରଖିଥିବେ ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ବି ହେଉଛି ଶ୍ରୀ ରାଜଗୋପାଳଚାରୀ। ଯଦି ପଡ଼ିଥାନ୍ତା କେଉଁ ଇୟରରେ ନା 1954ରେ। ଏଇ ଇୟରରେ ତିନି ଜଣ ପାଇଥିଲେ। କିଏ କିଏ ପାଇଥିଲେ ନା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଆଉ କିଏ ପାଇଥିଲେ ନା ମନେ ରଖିଥିବେ CV Raman, Raman effect ପାଇଁ ପାଇଥିଲେ। ବୁଝିଲେ? ତ ଏଇ 1954 ମସିହାରେ ତିନି ଜଣ ପାଇଥିଲେ, ସର୍ବପଲ୍ଲୀ ରାଧାକୃଷ୍ଣ, CV Raman ଆଉ ଆପଣଙ୍କର ରାଜଗୋପାଳଚାରୀ। ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। Which of the following is a perennial river? Perennial river କ'ଣ କହିଲେ? ଥ୍ରୁ ଆଉଟ୍ ଇୟର୍ ସାରା ଫ୍ଲୋ କରୁଥିବ। ବୁଝିଲେ? ତ ଏଇସବୁ ଭିତରୁ କେଉଁଟା ପେରିନିଆଲ ରିଭର ନା ମନେ ରଖିଥିବେ ଗଙ୍ଗା। ବୁଝିଲେ? ତ ଗଙ୍ଗା ତ ଆମେ ଜାଣିଛନ୍ତି, ଗଙ୍ଗା ଏମିତି ଫ୍ଲୋ କରି ଉତ୍ତରାଖଣ୍ଡରୁ ଆସୁଛି, ଯାଇକି ଏମିତି ବାଂଲାଦେଶରେ ପଡ଼ୁଛି। ତ ଗଙ୍ଗାର ଯେଉଁ ଯଦି ପଡ଼େ ଲେଫ୍ଟ ଟ୍ରିବ୍ୟୁଟାରୀ କିଏ ନା ମନେ ରଖିଥିବେ 3GK trick ଗୋଟେ କ'ଣ ନା 3GK। 3G କ'ଣ ନା ତିନିଟା ଜି। ତିନିଟା ଜି କ'ଣ? ପ୍ରଥମ ଟ୍ରିବ୍ୟୁଟାରୀ ହେଉଛି ଗୋମତୀ, ସେକେଣ୍ଡ ହେଉଛି କ'ଣ ଘାଗରା, ଥାର୍ଡ଼ କ'ଣ ନା ଗଣ୍ଡକ, ଫୋର୍ଥ କ'ଣ କୋଶି। ବୁଝିଲେ ନା ନାହିଁ? ତାର ଲେଫ୍ଟ ଟ୍ରିବ୍ୟୁଟାରୀ ଗଙ୍ଗାର ଚାରିଟା ରହିଲା 3GK। ସେଭଳିଆ ରାଇଟ୍ରୁ ଆସି କିଏ ମିଶୁଛି ମୋତେ କହିଲେ? ରାଇଟ୍ରୁ ଆସି ୟମୁନା ମିଶୁଛି, ୟମୁନା। ବୁଝୁଛନ୍ତି ନା ନାହିଁ? ତ ଯେଉଁ ଜାଗାରେ ମିଶିଲା ସେଠି ହେଲା କ'ଣ କହିଲେ? ପ୍ରୟାଗରାଜ, ପ୍ରୟାଗରାଜ। ବୁଝିଲେ? ତ ୟମୁନାର ସେମିତି ତିନିଟା ଟ୍ରିବ୍ୟୁଟାରୀ ଅଛି ଯେଉଁଟାକି ଫ୍ରିକ୍ୱେଣ୍ଟଲି ଏକ୍ଜାମ୍ର ପଡ଼େ, ତିନିଟା ଚାରିଟା ଅଛି। କ'ଣ କ'ଣ କହିଲେ ମୋତେ ଦେଖିବା ନା ମନେ ରଖିଥିବେ ଚମ୍ବଲ, ସିନ୍ଧ, କେନ୍, ବେତୁଆ। ବୁଝୁଛନ୍ତି କି ନାହିଁ? ତ ଏଇସବୁ ରହୁଛି କ'ଣ କହିଲେ ଯମୁନାର ଟ୍ରିବ୍ୟୁଟାରୀ, ଯିଏକି ଆସି ଗଙ୍ଗା ସହିତ ମିଶିଲା କେଉଁଠି ନା ପ୍ରୟାଗରାଜ ସୃଷ୍ଟି ହେଲା ସେଠି। ତାପରେ ଏମିତି ଗଙ୍ଗା ଗଲା ଏଇ ବାଂଲାଦେଶକୁ ଏଣ୍ଟ୍ରି କଲା, ବାଂଲାଦେଶରେ ପଦ୍ମା ହେଇକି ଫ୍ଲୋ କଲା, ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଗଲା। ବୁଝିଲେ ନାହିଁ? ତ ସେମିତି ଗୋଦାବରୀ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିଭର, ଯେଉଁଟାକି ଆମ ଇଣ୍ଡିଆର ଟୋଟାଲ ଇଣ୍ଡିଆର ପେନିନସୁଲାର ଯେଉଁ ପ୍ଲାଟୁ ରହିଲା ତାର ସବୁଠୁ ବଡ଼ ରିଭର କହିଲେ, ସବୁଠୁ ଲାର୍ଜେଷ୍ଟ ରିଭର କିଏ କହିଲେ ଆମର ଗୋଦାବରୀ। ଗୋଦାବରୀର ଆଉ କ'ଣ ନାଁ ଅଛି ନା ମନେ ରଖିଥିବେ ଗୋଦାବରୀ କୁହନ୍ତି, ଏଇ କ୍ୱେଶ୍ଚନ୍ ବି ପଡ଼େ କ'ଣ ନା ଓଲ୍ଡ ଗଙ୍ଗା। ଆଉ କ'ଣ କହନ୍ତି? ବୃଦ୍ଧି ଗଙ୍ଗା, ବୃଦ୍ଧି ଗଙ୍ଗା। ଆଉ କ'ଣ କହନ୍ତି ନା ଦକ୍ଷିଣ ଗଙ୍ଗା, ଦକ୍ଷିଣ ଗଙ୍ଗା। ବୁଝିଲେ ନା? ଯିବା ନେକ୍ସଟକୁ ଚାଲନ୍ତୁ। Who among the following poet wrote the book Padmavat? ଆଚ୍ଛା, ଏଇ ଯେଉଁ ବହି ପଦ୍ମାବତ ଏଟାକୁ କିଏ ଲେଖିଥିଲେ ମୋତେ କହିଲେ? କେଉଁ କବି ପଦ୍ମାବତଟାକୁ ଲେଖିଥିଲେ ନା ମନେ ରଖିଥିବେ ମାଲିକ ମହମ୍ମଦ ଜେସି। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ଆଚ୍ଛା, କାଳିଦାସ ଜଣେ ବହୁତ ଇମ୍ପୋର୍ଟାଣ୍ଟ କବି, ବୁଝିଲେ? ତ ସିଏ କ'ଣ ଲେଖିଥିଲେ ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ, ବହୁତ ସାରା ତ ବହି ଲେଖିଥିଲେ, କିନ୍ତୁ ତାଙ୍କ ଭିତରେ ମନେ ରଖିଥିବେ ଯେଉଁ ମେଘଦୂତ, ଆଉ ଗୋଟେ କ'ଣ ନା ରଘୁବଂଶ, ଏଇ ଦୁଇଟା ତାଙ୍କର ବହୁତ ସାରା ଏକ୍ଜାମ୍ରେ ପଡ଼ିଛି, ଦେଖିବେ ବି କେବେ ରଘୁବଂଶ। ବୁଝୁଛନ୍ତି ନା? ତ ସେମିତି ଏଇ ଯେଉଁ କହ୍ନେଇ ଏଙ୍କର ବି ଗୋଟେ ଇମ୍ପୋର୍ଟାଣ୍ଟ ବହି ମନେ ରଖିଥିବେ ରାଜରତ୍ନଗିରି, ରାଜରତ୍ନଗିରି, ଏଇ ବହିଟା ବି ପୁରା ପରୀକ୍ଷାରେ ବହୁତ ସାରା ଏକ୍ଜାମ୍ରେ ପଡ଼ିଛି। ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। The 9th January was chosen as the Pravasi Bharat Divas to celebrate the return of which leader to India? କହିଲେ ଯେଉଁ 9 ଜାନୁଆରୀ ଆମେ ପ୍ରବାସୀ ଭାରତରେ ସେଲିବ୍ରେଟ୍ କରୁନାହାନ୍ତି, ସେଇଟା କାହାଙ୍କର ରିଟର୍ଣ୍ଣକୁ ଭାରତକୁ ଫେରିଥିଲେ, ତ ତାଙ୍କର ସେଇ ଦିନଟାକୁ ଆମେ ଏଇ ପ୍ରବାସୀ ଭାରତ ଦିବସ ହିସାବରେ ପାଳନ କରୁଛନ୍ତି। କାହାଙ୍କର ରିଟର୍ଣ୍ଣକୁ ନା ମନେ ରଖିଥିବେ ମହାତ୍ମା ଗାନ୍ଧୀ। ବୁଝିଲେ? ସାଉଥ ଆଫ୍ରିକାରୁ ଫେରିଥିଲେ, ତ ସେଇ ଦିନଠୁ ଆମେ କ'ଣ 9 ଜାନୁଆରୀକି ପ୍ରବାସୀ ଭାରତ ଡେ ହିସାବରେ ସେଲିବ୍ରେଟ୍ କରୁଛନ୍ତି। ବୁଝିଲେ? ତ ଦେଖନ୍ତୁ, who among the following was the first poet of Mahima Dharma cult? କହିଲେ ମହିମା ଧର୍ମ କଲ୍ଟର ପ୍ରଥମ ଫାଷ୍ଟ ପଏଟ୍ କିଏ ଥିଲେ? ବଳରାମ ଦାସ, ମୁକୁନ୍ଦ ଦାସ, ଭୀମ ଭୋଇ, ସାରଳା ଦାସ। କିଏ କହିଲେ ନା ଅପସନ୍ ନମ୍ବର ସି ଭୀମ ଭୋଇ। ବୁଝିଲେ? ତ ଭୀମ ଭୋଇଙ୍କର କେତେଟା ଇମ୍ପୋର୍ଟାଣ୍ଟ ରଚନା କହିଲେ ନା ଶ୍ରୁତି ଚିନ୍ତାମଣି, ଶ୍ରୁତି ଚିନ୍ତାମଣି। ଓଡ଼ିଶା ଏକ୍ଜାମ୍ ଦେଉଛନ୍ତି ମାନେ ଏମାନଙ୍କ ବହି ଆପଣଙ୍କୁ ପୁରା ଥୁଆ ମିଳିବ, ଚିନ୍ତାମଣି। ବୁଝିଲେ? ଆଉ ଗୋଟେ ତାଙ୍କର ଇମ୍ପୋର୍ଟାଣ୍ଟ କ'ଣ ଥିଲା ନା ଭଞ୍ଜମାଳ। ବୁଝିଲେ? ଭଞ୍ଜମାଳ ବୋଲି ତାଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବହି ଥିଲା। ଆଚ୍ଛା କହିଲେ ବଳରାମ ଦାସଙ୍କର ଇମ୍ପୋର୍ଟାଣ୍ଟ ବହି କେତେଟା ନା ମନେ ରଖିଥିବେ ଦାଣ୍ଡି ରାମାୟଣ, ଲକ୍ଷ୍ମୀ ପୁରାଣ, ଏଇ ଦୁଇଟା ବହି ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ। କାହାର କହିଲେ? ବଳରାମ ଦାସଙ୍କର। ଆଚ୍ଛା, ସାରଳା ଦାସଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ ବହି ଅଛି, କ'ଣ ନା ମହାଭାରତ, ମହାଭାରତ। ଆଉ କ'ଣ? ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ। ଭୁଲିବେନି ଏ ବହିକୁ କେବେ ବି, ମୋ କଥା ମାନି ପୁରା ମନେ ରଖି ପ୍ରିଣ୍ଟର ଛାପି ଦିଅନ୍ତୁ। ଆଉ କ'ଣ କହିଲେ ଏଇଭଳିଆ ସବୁ ଜିନିଷକୁ ଆମେ ବିଟ୍ ବାଇ ବିଟ୍ ଡିସ୍କସନ୍ କରିକି ଅଲରେଡ଼ି ଆମ ଚ୍ୟାନେଲ୍ ଅଛି, ପୁରା ସିରିଏଲି ଦେଖି ଚାଲନ୍ତୁ। ଜିକେ ଜିଏସ୍ରେ ଆପଣ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଚାଲନ୍ତୁ ଦେଖିବା ନେକ୍ସଟ। ତ ଦେଖନ୍ତୁ, which of the following river originated from Gonasika hill? Gonasika ହିଲ୍ରୁ କେଉଁ ରିଭରଟା ଅରିଜିନ୍ କରିଛି କେଉଁଟା ମୋତେ କହିଲେ ନା ମନେ ରଖିବେ ଅପସନ୍ ନମ୍ବର ଡି ବୈତରଣୀ। ଏଇ ଗୋନାସିକା ହିଲ୍କୁ ଆଉ ଗୋଟେ କ'ଣ କହନ୍ତି ନା ଗୁପ୍ତଗଙ୍ଗା ହିଲ୍।
ଗୁପ୍ତ ଗଙ୍ଗା ହିଲ୍। ଜମା ବି କନଫ୍ୟୁଜନ୍ ହେବେନି, କେଉଁଠି ଗୋନାସିକା ହିଲ୍ ଦେଇଥିବ, କେଉଁଠି ଗୁପ୍ତଗଙ୍ଗା ହିଲ୍ ଦେଇଥିବ, ସବୁ ହେଉଛି ବୈତରଣୀର ମାନେ କ'ଣ କହିଲେ ଉତ୍ପତ୍ତି ସ୍ଥଳ, ବୁଝିଲେ? ତ ବୈତରଣୀର ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଅଛି। ଟ୍ରିବ୍ୟୁଟାରୀ କ'ଣ ତା ନାଁଟା କହିଲେ ନା ସାଳନ୍ଦୀ। ଆଚ୍ଛା, ସାଳନ୍ଦୀ ବୈତରଣୀ ସହିତ କେଉଁଠି ମିଶିଛି ନା ଏଠି ତିନ୍ତର ଘାଟ। ଏଇ ଯେଉଁ ଜାଗାରେ ମିଶିଛି ସେଟା ହେଉଛି ତିନ୍ତର ଘାଟ। ଆଚ୍ଛା, ତିନ୍ତର ଘାଟ କେଉଁଠି ନା ଆରଡ଼ିର, ବୁଝିଲେ? କ୍ଲିଅର? ଆଚ୍ଛା, ଗୋନାସିକା ହିଲ୍, ଗୁପ୍ତଗଙ୍ଗା ହିଲ୍ ଏଇଟା କେଉଁ ଡିଷ୍ଟ୍ରିକ୍ଟର ଅଛି କହିଲେ ନା କେଉଁଝର ଡିଷ୍ଟ୍ରିକ୍ଟର। ଏ କ୍ୱେଶ୍ଚନ୍ ବି ପଡ଼େ, କେଉଁଝର ଡିଷ୍ଟ୍ରିକ୍ଟର ବୈତରଣୀ ଫ୍ଲୋ କରିବା ଷ୍ଟାର୍ଟ କରିଛି, ବୁଝିଲେ? ଆଚ୍ଛା, ମହାନଦୀର ଅରିଜିନ୍ ପଏଣ୍ଟ କେଉଁଠି ନା ମନେ ରଖିବେ ଅମରକଣ୍ଟକ ହିଲ୍, ଅମରକଣ୍ଟକ ହିଲ୍। ଏ କ'ଣ କହିଲେ ଏଇ ଯେଉଁ ରିଭରକୁ ସବୁ ନା ପୁରା ଡିଟେଲର ବିଟ୍ ବାଇ ବିଟ୍ ଡିସ୍କସନ୍ ଆମେ କରୁଛନ୍ତି। ପୁରା ମହାନଦୀ କେଉଁଠୁ ବାହାରିଛି, tributary, distributary, left tributary, right tributary, ପୁରା ଟ୍ରିକ୍ ମାଧ୍ୟମରେ ଯାଇକି ଦେଖନ୍ତୁ, ମୋ କଥା ମାନିକି ଦେଖନ୍ତୁ, ଆପଣ କେଉଁଠି ପଢ଼ିବାକୁ ପଡ଼ିବନି, ବୁଝିଲେ? ଅମରକଣ୍ଟକ ହିଲ୍ଟା କେଉଁଠି କହିଲେ ନା ଛତିଶଗଡ଼, ଛତିଶଗଡ଼ ଷ୍ଟେଟ୍ରୁ ବାହାରିଛି, ବୁଝିଲେ? ତ ସୁବର୍ଣ୍ଣରେଖା ସେମିତି କେଉଁଠି ବାହାରିଛି ନା ଛୋଟନାଗପୁର ପ୍ଲେଟ୍ୟୁରୁ, ଛୋଟନାଗପୁର ପ୍ଲେଟ୍ୟୁ କେଉଁଠି ଛୋଟନାଗପୁର ନା ରାଞ୍ଚି, ରାଞ୍ଚି କେଉଁଠି ନା ଝାଡ଼ଖଣ୍ଡ, JKD Jharkhand ଷ୍ଟେଟ୍ରୁ ବାହାରିଛି। ଆଚ୍ଛା, ବୁଢ଼ା ବଳଙ୍ଗ ଇଏ କେଉଁଠି ବାହାରିଛି ନା ଏକୁ ଆଉ ଗୋଟେ ନାଁ ବି କୁହନ୍ତି, ଆଗେ ମନେ ରଖନ୍ତୁ, ବଲଙ୍ଗ ରିଭର, ବଲଙ୍ଗ ରିଭର, ବୁଝିଲେ? ଇଏ କେଉଁଠି ବାହାରିଲା କହିଲେ ନା ଶିମିଳିପାଳ, ଆମ ଓଡ଼ିଶାରୁ ଶିମିଳିପାଳ ନ୍ୟାସନାଲ୍ ପାର୍କରୁ ବାହାରିଛି। କ'ଣ କହିଲେ? ବୁଢ଼ା ବଳଙ୍ଗ। ଶିମିଳିପାଳ କେଉଁଠି ନା ମୟୂରଭଞ୍ଜ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ବୁଝିଲେ ନା? ଯିବା ନା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, the bile juice secreted by the liver and stored the gall bladder mainly helps to break down. ଆଚ୍ଛା, ବାଇଲ୍ ଜୁସ୍ଟା ଆକ୍ଚୁଆଲି ପଚାରୁଛି, ବାଇଲ୍ ଜୁସ୍ର କାମ କ'ଣ, ମେଜରଲି କାମ କ'ଣ ନା ବ୍ରେକ୍ଡାଉନ୍ କ'ଣ, ଫେଟ୍, ମିନେରାଲ, ପ୍ରୋଟିନ୍, ଭିଟାମିନ୍। ନା ମନେ ରଖିଥିବେ option number A, fats. Fat breakdown କରିବା ପାଇଁ ଆମେ ବାଇଲ୍ ଜୁସ୍ ୟୁଜ୍ କରନ୍ତି। ତ ଦେଖନ୍ତୁ, which of the following metals is the most reactive element? ଏସବୁ ଭିତରୁ କେଉଁ ମେଟାଲଟା ବହୁତ ରିଆକ୍ଟିଭ୍, ମାନେ ଲିଡ୍, ଜିଙ୍କ, ପଟାସିୟମ୍, ଆଇରନ୍ ଭିତରୁ ମୋତେ କହିଲେ ଦେଖିବା ନା ଅପସନ୍ ନମ୍ବର ସି ପଟାସିୟମ୍। ମନେ ରଖିଥିବେ ଅପସନ୍ ନମ୍ବର ଯେଉଁ ସି ହେଉଛି ପଟାସିୟମ୍, ସେଟା ହେଉଛି ମୋଷ୍ଟ ରିଆକ୍ଟିଭ୍ ଏଲିମେଣ୍ଟ, ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, whose birth anniversary celebrated as World Red Cross Day? World Red Cross Day କାହାଙ୍କ ବର୍ଥ ଆନିଭର୍ସରୀକୁ ଆମେ as a Red Cross Day celebrate କରନ୍ତି କହିଲେ ଦେଖିବା ନା ଅପସନ୍ ନମ୍ବର ସି ମନେ ରଖନ୍ତୁ, ଜିନ୍ ହେନେରୀ ଡନ୍କୁ ବର୍ଥ ଆନିଭର୍ସରୀକୁ ଆମେ ଏଜ୍ ରେଡ୍ କ୍ରସ୍ ସେଲିବ୍ରେଟ୍ କରନ୍ତି। ତ ଯଦି ପ୍ରପରଲି ଡେଟ୍ ପଚାରିଲା ତାହେଲେ କେତେ କହିବେ କହିଲେ ନା 8 ମେ, ବୁଝିଲେ ନା ନାହିଁ? ସେମିତି ମହାତ୍ମା ଗାନ୍ଧୀଙ୍କର ଜନ୍ମବାର୍ଷିକୀକୁ ଆମେ କ'ଣ ଭାବରେ ସେଲିବ୍ରେଟ୍ କରନ୍ତି ନା ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ। ତ କେବେ କରନ୍ତି ମନେ ରଖିଥିବେ 2 ଅକ୍ଟୋବର, ବୁଝିଲେ? ଆଚ୍ଛା, ସେମିତି ସରୋଜିନୀ ନାଇଡୁଙ୍କର ବର୍ଥ ଆନିଭର୍ସରୀକୁ ଆମେ କ'ଣ ଭାବରେ ସେଲିବ୍ରେଟ୍ କରନ୍ତି? As National Women's Day, Women's Day. ତ ଏଇଟା କେଉଁ ଡେରେ କହିଲେ, ତାରିଖ ଯଦି ପଚାରିଲା ନା 13 ଫେବୃଆରୀ। ଭୁଲିବେନି ଏ ଜିନିଷ କେବେ, ବହୁତ ଇମ୍ପୋର୍ଟାଣ୍ଟ ଡେ ସବୁ। ଆଚ୍ଛା, କହିଲେ ଅପସନ୍ ନମ୍ବର ବି ଯେଉଁ ଅଛି ଫ୍ଲୋରେନ୍ସ ନାଇଟିଙ୍ଗେଲ୍, ଏଙ୍କର ବର୍ଥ ଆନିଭର୍ସରୀକୁ ଆମେ କ'ଣ ଭାବରେ ସେଲିବ୍ରେଟ୍ କରନ୍ତି ନା International Nurse Day, Nurse Day. ତ କେବେ ସେଲିବ୍ରେଟ୍ କରନ୍ତି ଏ ଡେଟାକୁ ନା ମେ 12 ତାରିଖରେ, ବୁଝିଲେ? ତ ଏଟା ହେଉଛି ଇଣ୍ଟରନ୍ୟାସନାଲ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। Who among the following was the first editor of a weekly newspaper Utkal Deepika? Utkal ଦୀପିକାଟା ଆଗେ ଜାଣନ୍ତୁ, ଫାଷ୍ଟ ୱିକଲି ନ୍ୟୁଜ୍ ପେପର। ଆଚ୍ଛା, ତାକୁ କିଏ ମାନେ ଏଡିଟର କିଏ ଥିଲେ ତା ଦ୍ୱାରା? ବିଶ୍ୱନାଥ କର, ରାଧାନାଥ ରୟ, ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ। କିଏ ମୋତେ କହିଲେ ନା ମନେ ରଖିଥିବେ, କେବେ ବି ଭୁଲିବେନି, ଗୌରୀଶଙ୍କର ରାୟ। ଯେମିତି ଦ ସମାଜ କିଏ କରିଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କେଉଁ ମସିହାରେ କରିଥିଲେ ୱିଥ୍ ମାନେ ପ୍ରପର ମନ୍ଥ ଡେଟ୍ ସହିତ ଜଣାଇବେ, ବୁଝିଲେ? ତ ଏଠି ଉତ୍କଳ ଦୀପିକାକୁ କିଏ କଲେ ନା ଗୌରୀଶଙ୍କର ରାୟ। କେବେ କଲେ ଯଦି ପରୀକ୍ଷାରେ ପଡ଼ିବ ନା ମନେ ରଖିବେ 4th August 1866। 1866ରେ କ'ଣ ହେଇଥିଲା? ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ବୁଝିଲେ କି ନାହିଁ? ନଅଙ୍କ ଦୁର୍ଭିକ୍ଷ କାହିଁକି କହନ୍ତି ସେ କଥା ବି ମୁଁ କହିଛି, ତା ନାଁ କାହିଁକି ନଅଙ୍କ ବୋଲି ଦିଆହେଇଛି, ବୁଝିଲେ? ତ ଦେଖନ୍ତୁ, ଏଇ ଯେଉଁ ସେଥିପାଇଁ ଯେହେତୁ ଉତ୍କଳ ଦୀପିକା ନ୍ୟୁଜ୍ ପେପର ହେଲା, ସେଥିପାଇଁ ଏଇ ଯେଉଁ 4th ଅଗଷ୍ଟକୁ ଆମେ କ'ଣ ଭାବରେ ସେଲିବ୍ରେଟ୍ କରନ୍ତି ନା ସେଲିବ୍ରେଟେଡ୍ ଏଜ୍, କୁହନ୍ତୁ ସେଲିବ୍ରେଟେଡ୍ କ'ଣ ପାଇଁ କରନ୍ତି? Celebrated as Odia Journalism Day, Journalism Day, ବୁଝିଲେ ନା? କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ।
Which is the oldest stock exchange in India? ଇଣ୍ଡିଆର ସବୁଠୁ ପୁରୁଣା ଷ୍ଟକ୍ ଏକ୍ସଚେଞ୍ଜଟା କେଉଁଟା? କଲକାତା ଷ୍ଟକ୍ ଏକ୍ସଚେଞ୍ଜ ନା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ନା National Stock Exchange of India ନା ମେଟ୍ରୋପଲିଟାନ୍ ଷ୍ଟକ୍ ଏକ୍ସଚେଞ୍ଜ? କେଉଁଟା କହିଲେ ନା ଅପସନ୍ ନମ୍ବର ବି ଦେଖନ୍ତୁ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜଟା ସବୁଠୁ ପୁରୁଣା ଆମ ଇଣ୍ଡିଆର, ବୁଝିଲେ ନା? ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ଏ ସବୁ previous year question. How many permanent members are there in the United Nation Security Council? ଏ ଯେଉଁ ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲ୍, ଏକଥା ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି ଯେ କେତେ ଜଣ ପରମାନେଣ୍ଟ ମେମ୍ବର, କେତେ ଜଣ ନନ୍ ପରମାନେଣ୍ଟ ମେମ୍ବର। ଟୋଟାଲ୍ ହେଉଛନ୍ତି କେତେ ଜଣ? 15 ଜଣ ମେମ୍ବର। ତା ଭିତରୁ 10 ଜଣ ହେଉଛନ୍ତି ନନ୍ ପରମାନେଣ୍ଟ, 5 ଜଣ ହେଉଛନ୍ତି ପରମାନେଣ୍ଟ। 5 ଜଣ ପରମାନେଣ୍ଟକୁ ମନେ ରଖିବା ପାଇଁ ମୁଁ ଗୋଟେ ଟ୍ରିକ୍ କହିଥିଲି, ମନେ ଅଛି ସେ ଟ୍ରିକ୍? କହିଲେ ଦେଖିବା। ନା ଫେବ୍ରିକ୍। କ'ଣ ନା ଫେବ୍ରିକ୍, FABRIC। ଖାଲି ମନେ ରଖନ୍ତୁ, ଇଣ୍ଡିଆଟା ନୁହେଁ, ନ୍ୟାସନାଲ୍ ସିକ୍ୟୁରିଟି କାଉନସିଲ୍ର ଇଣ୍ଡିଆ ଗୋଟେ ମେମ୍ବର ନୁହେଁ। ତ ଏଫ୍ର କ'ଣ କହିବେ ନା ଫ୍ରାନ୍ସ, ଏର କ'ଣ କହିବେ? ଆମେରିକା। ବେଳେ ଗୋଟେ ଗୋଟେ ଜାଗାରେ ଆମେରିକା ଦେଇଥିବ, ନହେଲେ USA ଦେଇଥିବ, ଜାଣିପାରିବେ ଆମେରିକା ଯାହା USA ସେଇଆ ନା। ତ ସେମିତି ଆପଣଙ୍କର ବି ବ୍ରିଟେନ, ଗୋଟେ ଗୋଟେ ଜାଗାରେ ବ୍ରିଟେନ ଦେଇଥିବ, ନହେଲେ UK ଦେଇ ଦେଇଥିବ, କନଫ୍ୟୁଜନ୍ ଜମା ବି ହେବେନି। ଆର୍ର କ'ଣ ନା ରଷିଆ, ସିର କ'ଣ କହିଲେ ନା ଚାଇନା। ତ ଏଇ ହେଉଛନ୍ତି ପରମାନେଣ୍ଟ ମେମ୍ବର, ବୁଝିଲେ? ପରମାନେଣ୍ଟ ମେମ୍ବର ଭୁଲିବେନି। ଆଉ ଯେଉଁ ରହିଲେ ନନ୍ ପରମାନେଣ୍ଟ ମେମ୍ବର। ତେଣୁ ଅପସନ୍ ନମ୍ବର ଏଇଟା କେଉଁଠି ହେବ ନା ଅପସନ୍ ନମ୍ବର ବି ହେବ, ପରମାନେଣ୍ଟ 5 ଜଣ। ଯିବା ନେକ୍ସଟକୁ, ଚାଲନ୍ତୁ। What does sphygmomanometer measure? ସ୍ପାଇଗ୍ରୋମାନୋମିଟରଟା କ'ଣ ପାଇଁ ମେଜର ହୁଏ? କ'ଣ ନା ମସଲ୍ସ ମାସ୍ ପାଇଁ, ନର୍ଭ ପ୍ରେସର ପାଇଁ, ନା ବଡି BMI ପାଇଁ, ନା ବ୍ଲଡ଼ ପ୍ରେସର ପାଇଁ? କ'ଣ ପାଇଁ ମେଜର ହୁଏ କହିଲେ ନା ମନେ ରଖିବେ option number D, blood pressure ମାପିବା ପାଇଁ ଆମର ସ୍ପାଇଗ୍ରୋମାନୋମିଟର ୟୁଜ୍ ହୁଏ, ବୁଝିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, The ideal of liberty, equality, fraternity is our preamble that has taken from. ଦେଖନ୍ତୁ, ଯେତେବେଳେ ଆମେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଗଢ଼ିଲେନି କି, ବହୁତ ସାରା ଜିନିଷ, ବହୁତ ସାରା ଭଲ ଭଲ ଜିନିଷ ଆମେ ଅଲଗା ଅଲଗା କଣ୍ଟ୍ରିରୁ କପି କରିଛନ୍ତି। ତ ସେଗୁଡ଼ାକ ପୁରା ସିରିଏଲି ଆମେ ଗୋଟେ କ୍ଲାସ୍ ନେବା, ତାକୁ ଦେଖିଦେବା। ତ ଏଠି ଖାଲି ଦେଖନ୍ତୁ, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଏଇଆକୁ ଯେଉଁ ଆମର ପ୍ରିଆମ୍ବୁଲ୍ ଅଛି, ତ ଏଇଟା କେଉଁଠୁ ବରୋ କରାହେଇଛି, କେଉଁ ଜାଗାରୁ ନା Glorious Revolution, French Revolution, Russian Revolution, America Revolution? ମୋତେ କହିଲେ କେଉଁଠୁ ନା ମନେ ରଖିଥିବେ, ଏଇଟା ଫ୍ରେଞ୍ଚ ରିଭଲ୍ୟୁସନରୁ ଆମେ କ'ଣ ନେଇଛନ୍ତି? ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି ଟର୍ମ ନେଇଛନ୍ତି, ବୁଝିଲେ? ତ ଦେଖନ୍ତୁ, ଏଠି ପଡ଼େ ଏଇ ଆମେରିକାରୁ ଆମେ ବେସିକାଲି କ'ଣ ନେଇଛନ୍ତି ଜାଣିଛନ୍ତି? ଫଣ୍ଡାମେଣ୍ଟାଲ, ଯେତେବେଳେ ପଢ଼ିବା ତ ଦେଖିବା ବୋଲଛି କି ଫଣ୍ଡାମେଣ୍ଟାଲ ରାଇଟ୍ସ। ଆଉ କ'ଣ ନେଇଛନ୍ତି ନା ଜୁଡ଼ିସିଆରୀ। ଏଇଟା ପୁରା ଡାଇରେକ୍ଟ ପଡ଼େ ପରୀକ୍ଷାରେ। ଜୁଡ଼ିସିଆରୀ ରିଭ୍ୟୁଟା ଆମେ କେଉଁଠୁ ବରୋ କରୁଛନ୍ତି ନା ଆମେରିକାରୁ। ଇମ୍ପିଚମେଣ୍ଟ, ଯେଉଁ ପ୍ରେସିଡେଣ୍ଟ ଇମ୍ପିଚମେଣ୍ଟ ହେବେ, ବୁଝିଲେ? ତ ସିଏ ବି ଏଇ ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ, ସେ ପ୍ରୋସିଡ଼ିଓର ବି ଏଙ୍କର ପ୍ରେସିଡେଣ୍ଟ କାର ନା ଆମେରିକାଠୁ ବରୋ କରୁଛନ୍ତି। ଆଉ ଗୋଟେ ଭାଇସ୍ ପ୍ରେସିଡେଣ୍ଟ ରହିବେ, କ'ଣ ନା ପୋଷ୍ଟ ଅଫ୍ ଭାଇସ୍ ପ୍ରେସିଡେଣ୍ଟ, ତ ଏଙ୍କରିଠୁ ଆମେ ବରୋ କରୁଛନ୍ତି। କାରଣ ଆମେରିକା କ'ଣ ପ୍ରେସିଡେଣ୍ଟାଲ କନଷ୍ଟିଟ୍ୟୁସନ୍ ନା, ପ୍ରେସିଡେଣ୍ଟ ରୁଲ୍ ସେଠି, ତ ସେଥିପାଇଁ ଏଇ ଜିନିଷ ଆମେ ଆମେରିକାଠୁ ବରୋ କରୁଛନ୍ତି। ଆଚ୍ଛା, ରଷିଆଠୁ କ'ଣ ନେଇଛନ୍ତି? ଏଠୁ ଯେମିତି ଆମେ ନେଲେ ଫଣ୍ଡାମେଣ୍ଟାଲ ରାଇଟ୍ସ, ରଷିଆଠୁ ନେଲେ କ'ଣ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବରୋ କଲେ। ଆଉ କ'ଣ କଲେ? ଆମର ଯେଉଁ ପ୍ଲାନିଂ କମିଶନ ନଥିଲା, ତାକୁ ନୀତି ଆୟୋଗ ରିପ୍ଲେସ୍ କଲା, ତ ସେଟା ବି ଆମେ ରଷିଆନ୍ ରିଭଲ୍ୟୁସନ୍ ଠାରୁ, ରଷିଆଠୁ ଆମେ କପି କରିଥିଲେ, ବୁଝିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, where is the headquarters of United Nations Environment Programme? UNEPର headquarter କେଉଁଠି? ଏ ଜିନିଷକୁ ଆମେ ବହୁତ ଭଲ ଭାବରେ ସବୁ ଡିସ୍କସନ୍ କରିଛନ୍ତି, ହେଡ଼କ୍ୱାର୍ଟର୍ସ, ବୁଝିଲେ? ତ ଦେଖନ୍ତୁ, UNEPର ହେଡ଼କ୍ୱାର୍ଟର କେଉଁଠି ନା ମନେ ରଖିବେ ଅପସନ୍ ନମ୍ବର ଡି, ନାଇରୋବି। ନାଇରୋବିରେ ଯଦି ଆହୁରି ଯଦି କ୍ଲାରିଟିର ସହିତ ପଚାରିଲା ନା କେଉଁଠି? କେନିଆ, ବୁଝିଲେ ନା? ତ ସେମିତି ଜେନିଭାର ଆମେ ଅଲରେଡ଼ି ଦେଖିଛନ୍ତି କ'ଣ କ'ଣ ନା ILO, International Labour Organisation, ଆପଣଙ୍କର WHO, World Health Organisation, ଆପଣଙ୍କର WTO, World Trade Organisation, ଆପଣଙ୍କର ରହିଲା WIPO, World Intellectual Property Index, WMO, ଆଉ ଆପଣଙ୍କର WEF। ଏସବୁ ଜିନିଷର ହେଡ଼କ୍ୱାର୍ଟର କେଉଁଠି ନା ଜେନିଭାର। ଏ ଜିନିଷକୁ ଆମେ କ୍ଲିୟରଲି ଡିସ୍କସନ୍ କରିଛନ୍ତି ୱିଥ୍ ଫୁଲ୍ ଫର୍ମ ସହିତ, ବୁଝିଲେ? ସେମିତି ନ୍ୟୁୟର୍କର କ'ଣ କ'ଣ ହେଡ଼କ୍ୱାର୍ଟର ମୋତେ କହିଲେ? ନ୍ୟୁୟର୍କ ନା UNO ରହିଲା, ଆପଣଙ୍କର UNFPA ରହିଲା, ଆପଣଙ୍କର ୟୁନିସେଫ୍ ରହିଲା। ତ ଏଇ ଜିନିଷକୁ ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିଛନ୍ତି ଅଲରେଡ଼ି, ବୁଝିଲେ? ୱିଥ୍ ଫୁଲ୍ ଫର୍ମ ସହିତ। ତ ଦେଖନ୍ତୁ, ଲଣ୍ଡନର ସେମିତି କ'ଣ କ'ଣ ସବୁ ହେଡ଼କ୍ୱାର୍ଟର ଅଛି, ମାନେ ତାର ହେଡ଼କ୍ୱାର୍ଟର ଲଣ୍ଡନରେ ଅଛି ନା ମନେ ରଖିଥିବେ IMO, ଆପଣଙ୍କର ଆମନେଷ୍ଟି ଇଣ୍ଟରନ୍ୟାସନାଲ ଯେଉଁ, ତ ୟାର ହେଡ଼କ୍ୱାର୍ଟର କେଉଁଠି କହିଲେ? ଲଣ୍ଡନରେ, ବୁଝିଲେ ନା?
କ୍ଲିଅର ନା? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, the second session of Indian National Congress was presided over by। ଦେଖନ୍ତୁ, ସବୁ ପରୀକ୍ଷାର ଆପଣ ଦେଖିବେ, କେଉଁଠି ଫାର୍ଷ୍ଟ ସେସନ୍ ଦେଇଥିବ, କେଉଁଠି ସେକେଣ୍ଡ ସେସନ୍ ଦେଇଥିବ, କେଉଁଠି କହିଥିବ ପ୍ରଥମ ଇଂଲିଶ ମ୍ୟାନ୍ କିଏ ଥିଲେ, ପ୍ରଥମ ମୁସଲିମ ମ୍ୟାନ୍ କିଏ ଥିଲେ। ତେଣୁ ପ୍ରଥମ ଯେଉଁ ଚାରିଟା ସେସନ୍ ଅଛି, 1885, ଆପଣଙ୍କର 1886, 1887, 1888, କିଛି ମନେ ରଖନ୍ତୁ ନ ରଖନ୍ତୁ, ଆଇଏନ୍ସିର ଏ ଚାରିଟା ସେସନ୍କୁ କେବେ ବି ଭୁଲିବେନି। ଯେତେଟା ଷ୍ଟାର ମାରିକି ରଖିବା କଥା ରଖିଦିଅନ୍ତୁ। ଆମେ ୟାକୁ ଡିସ୍କସନ୍ କରିଦେବା। କହିଲେ ସେକେଣ୍ଡ ସେସନ୍ ଲାଗି କିଏ ଥିଲେ ନା ମନେ ରଖିବେ ଦାଦା ଭାଇ ନରୋଜି। ତ ଦେଖନ୍ତୁ, ଫାର୍ଷ୍ଟ ସେସନ୍ଟା କେଉଁଠି ହେଇଥିଲା କହିଲେ ନା ବମ୍ବେରେ। ଏ କଥା ବି ପଡ଼େ ପରୀକ୍ଷାର ନା ପ୍ରଥମ ସେକ୍ସନ୍ କେଉଁଠି ହେଇଥିଲା? ବମ୍ବେରେ ହେଇଥିଲା, ବୁଝିଲେ, ସେସନ୍ଟା ହେଇଥିଲା। ତାପରେ ଆପଣଙ୍କର 1886 ମସିହାର ସେସନ୍ଟା କେଉଁଠି ହେଇଥିଲା ନା କଲକାତାର। କେଉଁଠି? କଲିକତାର। 1887 ମସିହାର ମାଡ୍ରାସର, ମାଡ୍ରାସ। ଆପଣଙ୍କର 1888ରେ କେଉଁଠି ହେଲା ନା ଆହ୍ଲାବାଦ, ଆହ୍ଲାବାଦ, ବୁଝିଲେ। ବମ୍ବେରେ ଯେଉଁ ସେସନ୍ଟା ହେଇଥିଲା ସେଠି କିଏ ହେଡ୍ ଥିଲେ ପ୍ରଥମ ପଡ଼େ ନା WC Banerjee, ବୁଝିଲେ ନା। ତ ସେମିତି କାଲକାଟାରେ ଯେଉଁ ସେସନ୍ଟା ହେଲା ସେଠି କିଏ ହେଡ୍ ରହିଲେ ନା ଦାଦା ଭାଇ ନରୋଜି। ଏ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ଇଏ ଥରେ ହେଇନାହାନ୍ତି ସେସନ୍, ଥରେ ମାନେ ପ୍ରେସିଡେଣ୍ଟ ହେଇନାହାନ୍ତି, ବହୁତ ଥର ହେଇଛନ୍ତି, ବୁଝିଲେ। ତ ସେମିତି କେତେ ଥର ହେଇଛନ୍ତି ବି ମୁଁ ତାକୁ ବି କହିଛି, ବୁଝିଲେ। ବେଶୀ କହିଲେ ଅତି ଲଙ୍ଗିଟିଭିଟି ହେଇଯିବ ଭିଡ଼ିଓର। ତେଣୁ ଦେଖନ୍ତୁ, ମାଡ୍ରାସର କିଏ ମାନେ ସେସନ୍ର କିଏ ହେଡ୍ ଥିଲେ ନା ବଦରୁଦ୍ଦିନ ତାୟାବଜୀ। ଏଟା କାହିଁକି ମାନେ ଏଇ ଜିନିଷଟା କାହିଁକି ବହୁତ ଇମ୍ପୋର୍ଟାଣ୍ଟ ଏଙ୍କର ନାଁଟା ନା ଇଏ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଥିଲେ, first president of Muslim community, ମୁସଲିମ କମ୍ୟୁନିଟିର ପ୍ରଥମ ପ୍ରେସିଡେଣ୍ଟ ଥିଲେ କେଉଁଠି? ଆଇଏନ୍ସିରେ, ବୁଝିଲେ। ତ ଏଇ ଆହ୍ଲାବାଦରେ କିଏ ପ୍ରେସିଡେଣ୍ଟ ଥିଲେ ନା ଜର୍ଜ ୟୋଲ, ଯିଏକି ପ୍ରଥମ ଇଂଲିଶ ବାଲା ଥିଲେ। ତେଣୁ ଏଠି କ୍ୱେଶ୍ଚନ୍ ବି ପଡ଼େ, ପ୍ରଥମ ଇଂରେଜ କିଏ ଥିଲେ ନା ଜର୍ଜ ୟୋଲ ଥିଲେ। କେଉଁ ମସିହାରେ? 1888। ପ୍ରଥମ ମୁସଲିମ କେବେ ଥିଲେ? 1887 ମସିହାରେ। କିଏ ଥିଲେ? ବଦରୁଦ୍ଦିନ ତାୟବଜୀ। 1886 ମସିହାରେ କିଏ ଥିଲେ? ଦାଦାଭାଇ ନରୋଜି। ସେକେଣ୍ଡ ସେସନ୍ ଯେଉଁଟା ଏଠି ପଡ଼ିଛି, 1885 ମସିହାରେ କିଏ ଥିଲେ ନା WC Banerjee. କେଉଁଠୁ ଥିଲେ ନା ବମ୍ବେରୁ ଥିଲେ, ବୁଝିଲେ ନା। ଯିବା ନେକ୍ସଟକୁ, କ୍ଲିଅର? ଚାଲନ୍ତୁ। Who is the author of Sanskrit grammar book Ashtadhyayi? କ'ଣ କହିଲେ, କିଏ ସାଂସ୍କ୍ରିଟ ଗ୍ରାମାର ବୁକ୍ର ଅଥର ନା ମନେ ରଖିଥିବେ ଅପସନ୍ ନମ୍ବର ସି ପାନିନି। ଏଇଟାକୁ ପୁରା ମନେ ରଖନ୍ତୁ ଡାଇରେକ୍ଟ, ୟା ଦ୍ୱାରା କିଛି ତୋଡ଼ ନାହିଁ। କିଏ ନା ପାନିନି, ବୁଝିଲେ ନା। ଯିବା ନେକ୍ସଟକୁ, ଚାଲନ୍ତୁ। Who appoints the chairman and the member of Joint Administrative Tribunal? କିଏ ଆପଏଣ୍ଟ କରନ୍ତି ଆପଣଙ୍କର ଚେୟାରମ୍ୟାନ୍ ଆଉ ଆପଣଙ୍କର ଯେଉଁ ରହିଲେ ମେମ୍ବର୍ସ ଅଫ୍ ଜଏଣ୍ଟ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲର ମେମ୍ବରଙ୍କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? କିଏ କହିଲେ ନା ମନେ ରଖିଥିବେ option number B, President of India, ବୁଝିଲେ। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏମାନଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି। ତ ଚାଲନ୍ତୁ ନେକ୍ସଟକୁ ଯିବା। Who among the following is India's first chess grand master? ଦେଖନ୍ତୁ, ଆମ ଇଣ୍ଡିଆରୁ ପ୍ରଥମ ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ? ଇମ୍ପୋର୍ଟାଣ୍ଟ କି ନାହିଁ ଆପଣ ନିଜେ ଜାଣିପାରୁଥିବେ। କିଏ ମୋତେ କହିଲେ ନା ଅପସନ୍ ନମ୍ବର ଏ ବିଶ୍ୱନାଥ ଆନନ୍ଦ, ବୁଝିଲେ। ତ ବର୍ତ୍ତମାନ ଲାଷ୍ଟ କିଏ ଅଛନ୍ତି ନା 83rd ଅଛନ୍ତି। 83rd କ'ଣ ତାଙ୍କ ନାଁ ନା ଆଦିତ୍ୟ ସାମନ୍ତ, ଭୁଲିବେନି କେବେ। ବର୍ତ୍ତମାନ ଅଛନ୍ତି, ହୁଏତ ଆପଣ 6 ମାସ ପରେ ଦେଖିଲା ବେଳକୁ ଚେଞ୍ଜ ହେଇଯାଇଥିବେ। ତେଣୁ କିନ୍ତୁ ପ୍ରଥମ ମନେ ରଖନ୍ତୁ ସବୁବେଳେ ବିଶ୍ୱନାଥ ଆନନ୍ଦ ପ୍ରଥମ ହେଇଥିଲେ ଗ୍ରାଣ୍ଡ ମାଷ୍ଟର, ବୁଝିଲେ, ଇଣ୍ଡିଆର। ତ ଦେଖନ୍ତୁ, which of the following the largest tributary of river Godavari? River ଗୋଦାବରୀର largest ଟ୍ରିବ୍ୟୁଟାରୀଟା କେଉଁଟା ମନେ ରଖିବେ ନା ମନେ ରଖନ୍ତୁ ଡାଇରେକ୍ଟ ରିଭର ପ୍ରାଣହିତ, ବୁଝିଲେ ନା। ଏଇଟା ହେଉଛି ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ଆଚ୍ଛା, ମୋତେ କହିଲେ ଗୋଦାବରୀଟାକୁ ଆମେ କ'ଣ କହନ୍ତି? ଗୋଦାବରୀକି ମନେ ରଖିଥିବେ କ'ଣ କହନ୍ତି କହିଲେ ଓଲ୍ଡ ଗଙ୍ଗା, ଓଲ୍ଡ ଗଙ୍ଗା। ଆଉ କ'ଣ, ଆହୁରି କ'ଣ କହନ୍ତି ନା ବ୍ରିଦ ଗଙ୍ଗା, ବ୍ରିଦ ଗଙ୍ଗା। ଆଉ କ'ଣ କହନ୍ତି ନା ଦକ୍ଷିଣ ଗଙ୍ଗା, ଦକ୍ଷିଣ ଗଙ୍ଗା। ତ ଦେଖନ୍ତୁ, ପେନିନସୁଲାର ପ୍ଲେଟୁ ଯେଉଁ ଆମର ରହିଲା, ମାନେ ଇଣ୍ଡିଆର ଯେଉଁ ସାଉଥ ଇଣ୍ଡିଆଟା ସାଇଡ଼ଟା ରହିଲା, ତା ଉପରକୁ ତ ଏମିତି ଗୁଜୁରାଟ ଗଲା, ସେ ଛାଡ଼ନ୍ତୁ। ତ ଏଇ ଯେଉଁ ପେନିନସୁଲାର ପ୍ଲେଟୁର ସବୁଠୁ ଲାର୍ଜେଷ୍ଟ ରିଭର ଯଦି କହିଲା ତାହେଲେ ସେଇଟା ହେଉଛି ଗୋଦାବରୀ, largest river in peninsular of India. ଇଣ୍ଡିଆର ପେନିନସୁଲାର ଯେଉଁ ଆପଣଙ୍କର ସାଉଥ ଇଣ୍ଡିଆ ରହିଲା, ସବୁଠୁ ବଡ଼ ରିଭର ଯେଉଁଟାକି ଇଷ୍ଟ ଫ୍ଲୋଇଂ ଅଛି। ଏକଥା ବି କ୍ୱେଶ୍ଚନ୍ ପଡ଼େ ଯେ ଫ୍ଲୋଇଂଟା ତାର କ'ଣ ନା ଇଷ୍ଟ ଆଡ଼ିକି, ବୁଝିଲେ ନା। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, the Nobel Peace Prize awarded in which country? Nobel Peace ପ୍ରାଇଜ୍ଟା କେଉଁ କଣ୍ଟ୍ରିରେ ଦିଆଯାଏ ନା ମନେ ରଖନ୍ତୁ direct option, option number B, Norway. ଏଇଠି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା କହିବି, କେବେ ବି ଭୁଲିବେନି। ଆକ୍ଚୁଆଲି ନୋବେଲ ପ୍ରାଇଜ୍ ଯେଉଁ ବେସିକାଲି ନୋବେଲ ପ୍ରାଇଜ୍ କେତେଟା କ୍ୟାଟେଗୋରୀରେ ଦିଆଯାଏ ନା 5 କ୍ୟାଟେଗୋରୀ। କ'ଣ ନା ପ୍ରଥମେ ମନେ ରଖିବେ କ'ଣ ନା ଲିଟରେଚର, ବୁଝିଲେ। ସେକେଣ୍ଡ ମନେ ରଖିବେ କ'ଣ ଫିଜିକ୍ସ, ଥାର୍ଡ଼ ମନେ ରଖିବେ କ'ଣ କେମିଷ୍ଟ୍ରି, ଫୋର୍ଥ ମନେ ରଖିବେ କ'ଣ ମେଡ଼ିସିନ, ବୁଝିଲେ? ଫିଫ୍ଥ କ'ଣ ମନେ ରଖିବେ ନା ପିସ୍, ନୋବେଲ ପିସ୍ ପ୍ରାଇଜ୍, ବୁଝିଲେ? ତ ଏଇ ଯେଉଁ ପ୍ରଥମ ଚାରିଟା ନୁହେଁ କି, ଇଏ ଦିଆଯାଉନି ନରୱେର। ଏଟା ସିନା ପିସ୍ ପ୍ରାଇଜ୍ଟା ଦିଆହେଲା ନରୱେର ଓସ୍ଲୋର ବି, ଓସ୍ଲୋ ଗୋଟେ ଜାଗାର, ସେଠି ପିସ୍ ପ୍ରାଇଜ୍ ଦିଆଯାଏ। ପ୍ରଥମ ଚାରିଟା କେଉଁଠି ଦିଆଯାଏ ନା ସ୍ୱିଡେନର। ଏଇଟା କ୍ୱେଶ୍ଚନର ପଡ଼େ, ଭୁଲିବେନି କେବେ ଯେ ନୋବେଲ ପ୍ରାଇଜ୍ର କେଉଁ ଗୋଟେକୁ ଛାଡ଼ିକି ଆଉ ରେଷ୍ଟ ଗୁଡ଼ାକ ସ୍ୱିଡେନରେ ଦିଆଯାଏ ନା ପିସ୍ ପ୍ରାଇଜ୍ଟାକୁ ଛାଡ଼ିକି। ପିସ୍ଟା କେଉଁଠି ଦିଆଯାଏ? ନରୱେର ଓସ୍ଲୋ ଠାରେ ଦିଆଯାଏ। କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମୋତେ କହିଲେ। ତ ଚାଲନ୍ତୁ ନେକ୍ସଟକୁ ଯିବା। Which of the following language is the part of Indo-Aryan language family? କହିଲେ, ଏଇସବୁ ଲାଙ୍ଗୁଏଜ ଭିତରୁ କେଉଁଟା ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ ଫ୍ୟାମିଲିର ଗୋଟେ ପାର୍ଟ କହିଲେ ନା ମନେ ରଖିଥିବେ ଅପସନ୍ ନମ୍ବର ଡି, ବେଙ୍ଗଲୀ। ବେଙ୍ଗଲୀଟା ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ ଫ୍ୟାମିଲି। ତ ଦେଖନ୍ତୁ, who invented diesel engine? Diesel ଇଞ୍ଜିନ୍ଟା କିଏ ଇନଭେଣ୍ଟ କଲେ ନା ମନେ ରଖିଥିବେ ଅପସନ୍ ନମ୍ବର ସି, ରୁଡଲଫ ଡିଜେଲ। ବୁଝୁଛନ୍ତି ନା? ତେଣୁ ଏଥିରେ ତ ଆଉ ଏ ଅପସନ୍ କିଛି ଦରକାର ନାହିଁ, ଆବଶ୍ୟକ ନାହିଁ, ଅଧିକା ଡିସ୍କସନ୍ କରିବାନି। ଚାଲନ୍ତୁ ନେକ୍ସଟକୁ ଯିବା। What is the expansion of acronym ADB? ADB ଗୋଟେ ବ୍ୟାଙ୍କ ଜାଣିଛନ୍ତି କି ନାହିଁ? ତ ୟାର ଏକ୍ସପାନସନ୍ କ'ଣ ନା ମନେ ରଖିଥିବେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଦେଖିଲେ ଅପସନ୍ କେଉଁଟା ମ୍ୟାଚ୍ କରୁଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ନା ଅପସନ୍ ନମ୍ବର ଡି ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, India Wins Freedom is a autobiography of whom? କିଏ ଲେଖିଛନ୍ତି ଏ ବହିଟାକୁ ଇଣ୍ଡିଆ ୱିନ୍ସ ଫ୍ରିଡମ୍? ଯେତେଟା ଷ୍ଟାର ମାର୍କ ମାରିପାରିବେ ମାରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ବହିଟା। ମନେ ରଖିଥିବେ ଅପସନ୍ ନମ୍ବର ଏ, ମୌଲାନା ଅବଦୁଲ କାଲାମ ଆଜାଦ ଏ ବହିଟାକୁ ଲେଖିଛନ୍ତି। ଆଚ୍ଛା, ମୋତେ କହିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯିଏ, ତାଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ବହି ଯେଉଁଟା ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼େ, କ'ଣ କ'ଣ ମୋତେ କହିଲେ ନା ମନେ ରଖିଥିବେ ଇଣ୍ଡିଆ ଡିଭାଇଡେଡ଼ ଗୋଟେ ବହି। ଆଉ ଗୋଟେ ବହି ମନେ ରଖିଥିବେ ସତ୍ୟାଗ୍ରହ ଇନ୍ ଚମ୍ପାରଣ। ଆଉ ଇଏ ମହାତ୍ମା ଗାନ୍ଧୀଙ୍କର ଗୋଟେ ବଡ଼ ଭକ୍ତ ଥିଲେ। ତାଙ୍କର କ'ଣ ଲେଖିଥିଲେ ଗୋଟେ ବହି, At the Feet of Mahatma Gandhi. ମନେ ରଖିଥିବେ ଏଇ ତିନିଟା ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ବହି। କାହାର ନା ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର। ତ ସେମିତି ଭଗତ ସିଂହଙ୍କର କେତେଟା ଇମ୍ପୋର୍ଟାଣ୍ଟ ବହି କହିଲେ ଯେଉଁଟା ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼େ କହିଲେ ନା କାହିଁକି ମୁଁ ଜଣେ atheist, Why I Am an Atheist, ବୁଝିଲେ କି ନାହିଁ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବହି ତାଙ୍କର। ଆଉ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ବହି କହିଲେ ନା ଜେଲ୍ ଡାଏରୀ। ବୁଝିଲେ ନା? ଏଇ କେତେଟା ବହି ଭୁଲିବେନି ଜମା, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who among the following is the author of book The Golden Threshold? ଏଇ ଯେଉଁ ଗୋଲ୍ଡେନ୍ ଥ୍ରେଶହୋଲ୍ଡ ନୁହେଁ କି, ଏହି ବହିର ଅଥର କିଏ ନା ମନେ ରଖନ୍ତୁ ଅପସନ୍ ନମ୍ବର ଏ, ସରୋଜିନୀ ନାଇଡୁ। ବୁଝିଲେ? ଆଚ୍ଛା, ମୋତେ କୁହନ୍ତୁ ଆନି ବେସନ୍ତ ଏଙ୍କର ଇମ୍ପୋର୍ଟାଣ୍ଟ ବହି କ'ଣ ନା ନ୍ୟୁ ଇଣ୍ଡିଆ। ଆକ୍ଚୁଆଲି ବହି ନୁହେଁ, ଏଇଟା ଗୋଟେ ଜର୍ନାଲ ପବ୍ଲିଶ କରିଥିଲେ। କ'ଣ? ନ୍ୟୁ ଜର୍ନାଲ। ପରୀକ୍ଷାରେ ପଡ଼େ ନ୍ୟୁ ଇଣ୍ଡିଆ କାର ଜର୍ନାଲ ଥିଲା ନା ଆନି ବେସନ୍ତଙ୍କର। ବୁଝିଲେ? ରବୀନ୍ଦ୍ରନାଥ ଟାଗୋରଙ୍କୁ ଆମେ କିଏ ବା ନ ଜାଣିଛନ୍ତି? ତାଙ୍କର ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରଚନା କ'ଣ ନା ଗୀତାଞ୍ଜଳି। ତ ଏଥିପାଇଁ ସେ କ'ଣ ପାଇଥିଲେ କହିଲେ? ନୋବେଲ ପ୍ରାଇଜ୍ ପାଇଥିଲେ। କ'ଣ ପାଇଁ ନା ଲିଟରେଚର ଲେଖିକି ପାଇଥିଲେ। କେଉଁ ମସିହାରେ ପାଇଥିଲେ? 1913 ମସିହାରେ। ବୁଝିଲେ ନା? କ୍ଲିଅର ନା? ତ ଏଇଆ ଥିଲା ଆମର ସେଟ୍ 10ର ଡିସ୍କସନ୍। କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଟା ଗୋଟେ ମୋର ରିକ୍ୱେଷ୍ଟ, ନିହାତି ରଖିବେ। Thank you, ଧନ୍ୟବାଦ।